ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ସାବିତ୍ରୀ ବ୍ରତ କରୁଛନ୍ତି। ସାବିତ୍ରୀ ଦେବୀଙ୍କ ପାଖକୁ ଯାଇ ତାଙ୍କ ସ୍ୱାମୀମାନଙ୍କର ଆୟୁଷ ଭିକ୍ଷା କରୁଛନ୍ତି। ହେଲେ ମୋ ସାବିତ୍ରୀ, ସେ ଆଜି ମରଣ ସାଙ୍ଗରେ ଲଢ଼େଇ କରୁଛି। ଡକ୍ଟରଙ୍କୁ ପଚାରିଲେ ସେ ଗୋଟିଏ କଥା କହୁଛନ୍ତି, ତମେ ଭଗବାନଙ୍କ ଉପରେ ଭରସା ରଖ, ତମ ସ୍ତ୍ରୀ ନିଶ୍ଚୟ ଭଲ ହେଇଯିବ। ବିଚାରୀଟା ସାବିତ୍ରୀ ବ୍ରତ କରିବ ବୋଲି କହୁଥିଲା, ହେଲେ ମୁଁ ତାକୁ ଅଧିକାର କଥା ପଚାରିଲି, ଆରେ କୋଉ ଅଧିକାରରେ, କୋଉ ଅଧିକାରରେ ତୁ ସାବିତ୍ରୀ ବ୍ରତ କରିବୁ? କାହା ପାଇଁ ତୁ ସାବିତ୍ରୀ ବ୍ରତ କରିବୁ? ବିଚାରୀଟାକୁ ମାଡ଼ ମାରିଲି, ସବୁ ସରିଗଲା। ଅଭାଗିନୀଟା ପଦେ ବି କିଛି କହିଲାନି। ହେ ସାବିତ୍ରୀ ଦେବୀ, ତମେ ଦେଖ, ସବୁ ସ୍ତ୍ରୀମାନେ ଆଜି ସାବିତ୍ରୀ ବ୍ରତ କଲାବେଳେ ଏ ଅର୍ଜୁନ ଆଜି ଗୋଟେ ନୂଆ କାହାଣୀ ଲେଖିବ। ସେ ତା ସ୍ତ୍ରୀ ପାଇଁ ଆଜି ସାବିତ୍ରୀ ବ୍ରତ କରିବ। ତମେ ଦେଖ ସାବିତ୍ରୀ ଦେବୀ, ସେ ଆଜି ତା ସ୍ତ୍ରୀ ଭଲ ନ ହେବା ପର୍ଯ୍ୟନ୍ତ ତମରି ଆଗରେ ମୁଣ୍ଡ ପିଟି ପିଟି ମରିଯିବ। ତମେ ଦେଖ ସାବିତ୍ରୀ ଦେବୀ, ଦେଖ। ଇଏ ତମ ସ୍ତ୍ରୀ ଗୀତାର କଣ୍ଠସ୍ୱର। ତମେ କୋଉଠି ଗୀତା? ଆଉ ତମେ କୋଉଠି?
ଦେଖ, ମୁଁ ତମ ପାଖରେ।
ଗୀତା, ତମେ ଭଲ ହେଇଯାଇଛ ଗୀତା, ତମେ ଭଲ ହେଇଯାଇଛ।
କେମିତି ଭଲ ହେବିନି? ତମ ଭଲ ପାଇବା ଆଗରେ ମରଣ ବି ହାରି ଯାଇଛି, ଜମ ବି ଫେରି ଯାଇଛି।
ଗୀତା,
ହେଲେ ପୂଜା ଥାଳି ତମ ହାତରେ ଘଟ, ଏସବୁ କଣ ମୁଁ କିଛି ବି ବୁଝିପାରୁନି।
ତମ ଅର୍ଜୁନ ଆଜି ଗୋଟେ ନୂଆ କାହାଣୀ ଲେଖିଛି ଗୀତା। ସେ ତମ ପାଇଁ ସାବିତ୍ରୀ ବ୍ରତ କରିଛି।
ସତରେ ଅର୍ଜୁନ, ତମେ ମତେ ଏତେ ଭଲ ପାଅ?
ମୃତ୍ୟୁର ଶେଷ ହାତ ଥିବା ପର୍ଯ୍ୟନ୍ତ ମୁଁ ତୁମକୁ ଏମିତି ଭଲ ପାଉଥିବି। ଆଉ ମୁଁ କହି ବୁଲିବି, ଗୋଟିଏ ଜନ୍ମ ପାଇଁ ନୁହଁ, ସାତ ଜନ୍ମ ପାଇଁ ମୋର।
ଅର୍ଜୁନ।